ସଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟୋ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନୁମଃ। ଆଜି ପବିତ୍ର ଜନ୍ମାଷ୍ଟମୀ, ପରମ ପ୍ରଭୁ ସଚ୍ଚିଦାନନ୍ଦ ପରାତ୍ପର ପୁରୁଷ ଅବତାରୀ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ପବିତ୍ର ଧରାବତରଣ ଦିବସ। ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। କୃଷ୍ଣ ଶବ୍ଦର ଅର୍ଥ ହେଉଛି କୃଷ ଧାତୁରୁ କୃଷ୍ଣ ଶବ୍ଦର ଉତ୍ପତ୍ତି। ଆକର୍ଷତି ଇତି କୃଷ୍ଣ, ଯିଏ ସମସ୍ତଙ୍କୁ ଆକର୍ଷଣ କରନ୍ତି, ଯାହାଙ୍କର ବଂଶୀର ସ୍ୱନ ସମଗ୍ର ଜୀବମାନଙ୍କୁ ବିଭୁ ପଦାରବିନ୍ଦରେ ସମର୍ପଣ କରିବା ପାଇଁ ଆବାହନ କରେ, ସେ ହେଉଛନ୍ତି କୃଷ୍ଣ। ଆମ ପରମ୍ପରାରେ, ଆମ ସଂସ୍କୃତିରେ ଭଗବାନ ଶ୍ରୀକୃଷ୍ଣ ଅବତାର ନୁହନ୍ତି, ସେ ହେଉଛନ୍ତି ଅବତାରୀ ପୁରୁଷ, ଯିଏ 10 ଗୋଟି ରୂପରେ ମତ୍ସ୍ୟ, କୂର୍ମ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଏବଂ କଳ୍କୀ ରୂପରେ ଅବତରିତ ହୋଇଥିଲେ। ଏବଂ ଭଗବାନ କୃଷ୍ଣଙ୍କର ଜନ୍ମ ଘୋର ଅନ୍ଧକାର ଭିତରେ, ଯେ ଗୋଟେ ଦମ୍ପତି ବାସୁଦେବ ଏବଂ ଦେବକୀ ବିନା ଅପରାଧରେ ତାଙ୍କର ଭାଇ ତାଙ୍କୁ ବନ୍ଦୀ କରୁଛି, ନେଇକି ବନ୍ଦୀଶାଳାରେ ରଖୁଛି। ଛଅ ଛଅଟା ସନ୍ତାନ ହେଉଛି, ସେ ସନ୍ତାନକୁ ଅତି ନିର୍ଦ୍ଦୟ ଭାବରେ ପଥରରେ ଛେଚିକି ମାରୁଛି। ସପ୍ତମ କନ୍ୟା ସନ୍ତାନ ସିଏ ଯୋଗମାୟା, ତାକୁ ସେ ମାରିପାରୁନି। ତେଣୁ ଏ ଯେଉଁ କାରାଗାରର ଯେଉଁ ବାସ, ଇଏ ଜୀବନର ସଫରିଂକୁ ସୂଚଉଛି ଯେ ବାସୁଦେବ ଏବଂ ଦେବକୀ ସେ ତାଙ୍କର ଅନ୍ତଶ୍ଚେତନାରେ ଭାବ ଆସୁଛି ଯେ କ'ଣ ଆମର ଅପରାଧ, ଯେ ବିନା ଅପରାଧରେ ଆମେ ଦୀର୍ଘ ଦିନ ଧରି କାରାବାସ ଭିତରେ ଅଛୁ, ଆମ ସାମ୍ନାରେ ଛଅ ଛଅଟା ସନ୍ତାନକୁ ହତ୍ୟା କରାଗଲା। ଏବଂ ସେତିକି ବେଳେ ସେ ଯେଉଁ ଘୋର ଅନ୍ଧକାରମୟ ଯେଉଁ ତାଙ୍କର ଜୀବନ, ଯେଉଁଠି କେଉଁଠି ଆଶାର ଆଲୋକ ଦେଖାଯାଉନି, ସେଇ ସମୟରେ ହିଁ ଭଗବାନ କୃଷ୍ଣ ତାଙ୍କ ଗର୍ଭରୁ ଅବତରିତ ହେଉଛନ୍ତି। ଏ କଥା ସୂଚଉଛି ଯେ ଜୀବନରେ ଯେତେବେଳେ ଏଭଳିଆ ପରିସ୍ଥିତି ଆସିବ, ଯେତେବେଳେ ଜୀବନ ଘନ ଘୋଟାରେ ପରିପୂର୍ଣ୍ଣ ହେଇଯିବ, ଯଦି ଆମ ଚେତନା ପ୍ରସ୍ତୁତ ଥିବ, ଆମ ଭିତରୁ ଯଦି ଭଗବାନଙ୍କର ଆବାହନ ହେବ, ସେତିକି ବେଳେ ହିଁ ଜୀବନରେ କୃଷ୍ଣ ଚେତନାର ଆବିର୍ଭାବ ହୁଏ, କୃଷ୍ଣଙ୍କର ଅବତରଣ ହୁଏ। ଭଗବାନ ଶ୍ରୀକୃଷ୍ଣଙ୍କର ଅବଦାନ ଏ ଦେଶର ପରମ୍ପରା, ଏ ଦେଶର ସଂସ୍କୃତିକୁ ଅତୁଳନୀୟ। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ଗୀତାର ଯେଉଁ ଉପଦେଶ ଅର୍ଜୁନକୁ ଦେଇଛନ୍ତି ସେ ହେଉଛି ଅମୂଲ୍ୟ। ପୃଥିବୀରେ ଏମିତି କୌଣସି ଫିଲୋସଫି ନାହିଁ, ପୃଥିବୀରେ ଏମିତି କୌଣସି ଦର୍ଶନ ନାହିଁ ଯେଉଁ ଦର୍ଶନ ଶ୍ରୀମଦ୍ ଭଗବତ ଗୀତାରେ ନାହିଁ। ବହୁତ ଲୋକଙ୍କ ଭିତରେ ଇଏ ଗୋଟେ ଭୁଲ ଧାରଣା ଯେ ଗୀତା ହେଉଛି ହିନ୍ଦୁମାନଙ୍କର ଗ୍ରନ୍ଥ। ଗୀତାର ପ୍ରତିପାଦ୍ୟ ବିଷୟବସ୍ତୁ କୌଣସି ଧର୍ମର ପ୍ରଚାର ନୁହଁ। ଗୀତା କହେ, ତୁ ଯେଉଁ ଧର୍ମର ହେଇଥା, ତୁ ଯେଉଁ ସମ୍ପ୍ରଦାୟର ହେଇଥା, ତୁ ଯଦି ଗୀତୋକ୍ତ ଦର୍ଶନକୁ, ଗୀତା ଯେଉଁ ଦର୍ଶନ ଦେଉଛି, ଗୀତା ଯେଉଁ ଦେଖାଉଛି, ଯେଉଁ ଭିଜନ ଦେଉଛି ଜୀବନକୁ ଦେଖିବାର, ଯଦି ସେଇ ଦୃଷ୍ଟିରେ ତୁ ଜୀବନକୁ ଦେଖୁ, ତାହେଲେ ତୁ ଜୀବନର ଶାଶ୍ୱତକୁ ତୁ ଉପଲବ୍ଧି କରିପାରିବୁ। ସେଥିପାଇଁ କୁହାଯାଏ ଯେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଗୀତା କ'ଣ କରେ ନା ମାନବବାଦର ପ୍ରଚାର କରେ। ଗୀତାରେ ସ୍ୱୟଂ ଭଗବାନ କହିଛନ୍ତି ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେ ହେ ଭରତବଂଶଜ ଅର୍ଜୁନ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି, ଯେତେବେଳେ ଏ ଧରାଧାମରେ ଧର୍ମର ହାନି ହେବ, ଯେତେବେଳେ ଅଧର୍ମର ବିଜୟ କେତନ ଏ ପୃଥିବୀ ପୃଷ୍ଠରେ ଉଡ଼ିବ, ଯେତେବେଳେ ଧର୍ମ ଶ୍ୱାସରୁଦ୍ଧ ହେବ, ଧରିତ୍ରୀ ମାତା ଯେତେବେଳେ ପାପୀମାନଙ୍କର ପାପ ଭାରକୁ ସହନ କରିପାରେ ନାହିଁ, ଅଧର୍ମ, ଅନ୍ୟାୟ, ଅତ୍ୟାଚାରର ବିଜୟ ପତାକା ଯେତେବେଳେ ଚତୁର୍ଦିଗରେ ଉଡ଼ି ବୁଲେ, ତଦାତ୍ମାନଂ ସୃଜାମ୍ୟହಂ, ସେତେବେଳେ ମୁଁ ସ୍ୱୟଂ କ'ଣ କରେ, ନିଜକୁ ସୃଷ୍ଟି କରେ, କୌଣସି ନା କୌଣସି ମାନବ ଅଥବା ମାନବୋତ୍ତର ଶରୀରକୁ ଧାରଣ କରିକି ଏ ପୃଥିବୀକୁ ଆସେ। କାହିଁକି ଭଗବାନ ଆସନ୍ତି ନା ପରିତ୍ରାଣାୟ ସାଧୁନାଂ, ଭଗବାନ ଆସନ୍ତି ସାଧୁମାନଙ୍କର ରକ୍ଷା କରିବା ପାଇଁ। ଯେଉଁମାନେ ସତ୍ମାର୍ଗର ପଥିକ, ଯେଉଁମାନେ ସଜ୍ଜନ, ସେମାନଙ୍କର ପରିତ୍ରାଣ ନିମନ୍ତେ, ସେମାନଙ୍କର ରକ୍ଷା ପାଇଁକା ଭଗବାନ ଆସନ୍ତି। ଏବଂ ଆସନ୍ତି ବିନାଶାୟ ଚ ଦୁଷ୍କୃତାಂ, ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ। କେବେ ଭଗବାନ ଆସନ୍ତି ନା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଧର୍ମର ରକ୍ଷା କରିବା ପାଇଁ ଯେତେବେଳେ ଯେଉଁ ଯୁଗରେ ଆବଶ୍ୟକତା ପଡ଼ିଛି, ଯେତେବେଳେ ସାମଗ୍ରିକ ଚେତନା, ସମଗ୍ର ଚେତନା, ସମଗ୍ର ମାନବ ଜାତି ଯେତେବେଳେ ଅନନ୍ୟୋପାୟ ହେଇକି ହାତ ଟେକିକି ଆବାହନ କରେ ପ୍ରଭୁଙ୍କୁ, ସେତେବେଳେ ଭଗବାନ କୌଣସି ନା କୌଣସି ରୂପରେ ଅବତାର ଗ୍ରହଣ କରନ୍ତି। ତେଣୁ ଇଏ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଅବତାରର ଉଦ୍ଦେଶ୍ୟ। ଆଜିକାର ଦିନ ଆତ୍ମସମର୍ପଣର ଦିନ, ଆତ୍ମନିବେଦନର ଦିନ। ଆମ ଭିତରେ ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ ଉପବାସ କରିବା। ଉପବାସର ଅର୍ଥ ନ ଖାଇବା ନୁହଁ। ଉପବାସ ଶବ୍ଦର ଅର୍ଥ ଉପେତ୍ୟ ବସତି ଇତି। ଉପେତ୍ୟ ମାନେ ପାଖରେ, ବସତି ମାନେ ବାସ କରିବା। ଯେ ଯଦି ଆମର ଚିନ୍ତା ଏବଂ ଚେତନା, ଆମର ମନ, ଆମର କନସିୟସନେସ୍ ଯଦି ଯାଇକି ବିଭୁ ପଦାରବିନ୍ଦରେ ସହାବସ୍ଥାନ କରେ, ଭଗବତ ଚିନ୍ତନରେ ଆମେ ମଗ୍ନ ହୁଏ, ତାହେଲେ ତାକୁ ଉପବାସ ବୋଲି କହନ୍ତି। ନ ଖାଇଲେ ସେଟା ଉପବାସ କରିବାରେ, ମନକୁ ଭଗବାନଙ୍କ ପାଖରେ ଲଗେଇବାରେ ସାହାଯ୍ୟ କରିପାରେ, କିନ୍ତୁ ଜଣେ ଖାଇଲେ ହିଁ ଉପବାସ କରିପାରିବ, ନ ଖାଇଲେ ଉପବାସ କରିପାରିବନି, ଏମିତି କିଛି ନାହିଁ। ତେଣୁ ଉପବାସର ବାସ୍ତବିକ ଅର୍ଥ ହେଉଛି ଯେ ଆମ ମନ, ଆମ ପ୍ରାଣ, ଆମର ଚିନ୍ତା ଏବଂ ଚେତନା, ସମଗ୍ର ଚେତନା ବିଭୁ ପଦାରବିନ୍ଦରେ ଲୀନ ହେବା, ଭଗବତ ଚିନ୍ତନରେ ବ୍ରତୀ ହେବା, ଇଏ ହେଉଛି ଉପବାସର ଅର୍ଥ। ଏ ପବିତ୍ର ଦିନରେ ସମସ୍ତଙ୍କ ଭିତରେ ସତ୍ଚିନ୍ତା, ସତ୍ଚିନ୍ତନ ଜାଗ୍ରତ ହେଉ। ଓଡ଼ିଶା ବର୍ତ୍ତମାନ ଯେଉଁ ଦୁର୍ଦିନ ଭିତରେ ଗତି କରୁଛି, ବନ୍ୟାର ଯେଉଁ ବିଭୀଷିକା, ଏ ବିଭୀଷିକାରୁ ପରମ ପ୍ରଭୁ ରକ୍ଷା କରନ୍ତୁ ଏ ଉତ୍କଳ ଭୂମିକୁ। ଆଜିକା ଦିନରେ ମୋର ଏତିକି ପ୍ରାର୍ଥନା।